9:30, 9:45 ପାଖାପାଖି ସେ କ'ଣ ହେଇଛି, ଆମେ ସବୁ ଏ କ୍ଲବ୍ ଦ୍ୱାରା ଆମର ଛିଡ଼ା ହେଇଥିଲୁ। ତ ପାଖାପାଖି ଆଇଲେ 25ଟା ଗାଡ଼ିରେ 40-45 ପିଲା ପାଖାପାଖି ଆସିଲେ। ଯେହେତୁ ଏପଟ ସବୁ ମାଡ଼ିକି ଆଇଲେ, ଯେତେବେଳେ ଆମେ ସବୁ କାଠ କଲେ, ଏତେ ପିଲା କ'ଣ ରାଲି କରି ଆସୁଛନ୍ତି? ସେଇଠୁ 30 ମିଟର ପାଖାପାଖି ଦୂରକୁ ଗଲେ ସେ, ଆମେ ଜାଣିନୁ କି ସେ ବମ୍ ଆଉ ମାରଣାତ୍ମକ ସାମାନ ନେଇକି ଆସୁଛନ୍ତି ବୋଲି। ସେଇଠୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ, ସେ ସବୁ ବମ୍ ଫୋପଡ଼ା ଫୋପଡ଼ି ଷ୍ଟାର୍ଟ କଲେ। କଲା ଭିତରେ ଆମେ କିଛି ସମୟ ସ୍ତବ୍ଧ ହେଇ ଛିଡ଼ା ହେଇପଡ଼ିଲୁ। ତାପରେ ଛିଡ଼ା ହେଲା ଭିତରେ ସେମାନେ ଖଣ୍ଡା ଫଣ୍ଡା ସାର୍ ସବୁ ନେଇକି ଆଇଲେ। ଆମେ ଯେଉଁ ଫଳରେ କ୍ଲବ୍ ଘର ଭିତରେ ପଶିଗଲୁ, ଆମକୁ ତ ପାଇଲେନି। କାର୍ ତାପରେ ବାଇକ୍କୁ ବାଡ଼େଇକି ଚୁନା କରିଦେଇଛନ୍ତି, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି, ଯେଉଁଟାକି ସେଠି ଆପଣଙ୍କ ସାମ୍ନାରେ ଅଛି। 2ଟା କାର୍ ଭାଙ୍ଗି ଦେଇଛନ୍ତି। ତାର ଭାଙ୍ଗା କରି ଭୟ ଶୋଧାଶୋଧି କରି ଯାଇଛନ୍ତି ସାର୍। ତା ଭିତରେ ଆମେ ବାହାରିଲା ବେଳକୁ ସାର୍ ସେ ସବୁ ବାହାରି ପଳେଇଲେଣି ସାର୍। ସେମାନେ ହେଉଛନ୍ତି ସାର୍, ଆମର ଅଛି ଶହୀଦନଗର ସୁନ୍ଦରୀ ଗୋଶାଳା କହି ଚାନ୍ଦି ଭଣ୍ଡାର ପାଖରେ ସାର୍ ଖୋଲିଛନ୍ତି, ହେବ ଦୀର୍ଘ 2-3 2 ବର୍ଷ ପାଖାପାଖି। ଯେଉଁଟାକି ସେମାନେ ୟୁଥ୍ ପିଲାଙ୍କୁ କହୁଛନ୍ତି, ମୋଟିଭ୍ କରୁଛନ୍ତି ଗୋ ସେବା କରିବା, ମାନେ ମହର୍ଷି କଲେଜ ହଉ, ଯେଉଁଠି ଗୋ ସେବା ଯେଉଁଠି ଯାହା ହେଉଛି, ମାନେ ନୂଆ ନୂଆ ଏରିଆର ଯେଉଁଠିକାର, ମାନେ ସେ ହେଉଛନ୍ତି ଶହୀଦନଗର ସାର୍, ଲୋକାଲ୍ କିଏ ନୁହନ୍ତି। ସେ ହେଉଛନ୍ତି କିଏ 6 ନମ୍ବର, କିଏ 4 ନମ୍ବର, କିଏ ଆମର 9 ନମ୍ବର ଛୁଆ। ପୂର୍ବ ଶତ୍ରୁତା ସାର୍ କିଛି ନାହିଁ, ଯେଉଁ ଫଳରେ ଆମେ ବି ଜାଣିନୁ କ'ଣ ତା ମନରେ ଆଘାତ ଘଟିଛି କ'ଣ ନାହିଁ, ଯେଉଁ ଫଳରେ ସେ ସାର୍ କାରଣ ହେଉଛି ଦେଖନ୍ତୁ ସାର୍, ସେମାନେ ଗୋ ସେବା ନାଁରେ ସାର୍ ଶହୀଦନଗର ବହୁତ କିଛି ଏମିତି ଆକ୍ରମଣ କରିଛନ୍ତି ବହୁତ ଲୋକଙ୍କ ଉପରେ, ଯେଉଁ ଫଳରେ ସେଇଟା ଥାନାରେ ବହୁତ ଗୁଡ଼ିଏ ତାଙ୍କ ନାଁରେ ଏଫଆଇଆର୍ ହେଇଛି ସୁନ୍ଦର ଗୋଶାଳା ନାଁରେ। ତାପରେ ପଲିଟିକାଲ ପ୍ରେସର ସକାଶୁ ତାଙ୍କର କିଛି ମାନେ ପୋଲିସ ବି କିଛି ହେଉନି।
ପଲିଟିକାଲ କା ଲିଙ୍କରେ ସେମାନେ ଅଛନ୍ତି?
ସାର୍, ପଲିଟିକାଲ ଆମର କହିବାକୁ ଗଲେ ଗୁଡ଼ାଏ ଖଣ୍ଡା ନାଁ ମୁଁ କହିବାକୁ ଚାହୁଁନି। ତାପରେ ସାର୍ ତେଣିକି ସେ ସାର୍ ଶହୀଦନଗରରେ ଆଉ କାହାକୁ ମାନୁନାହାନ୍ତି। ସେ ଖାଲି ଜାଣିଛନ୍ତି ବାହାର ଛୁଆଙ୍କୁ ପୂରେଇକି ସାର୍ ଏସବୁ ଆତଙ୍କ କରୁଛନ୍ତି ଶହୀଦନଗରରେ ସାର୍। ଆଜି ଘଟଣା ତାଙ୍କୁ ଆମର କ'ଣ ହେଇଛି, ଆମ ଇଣ୍ଟରନ୍ୟାସନାଲ୍ ପ୍ରୋବ୍ଲେମ୍ ଆମେ ଜାଣିନୁ, କିନ୍ତୁ ସାର୍ ହେଇଛି ଏତିକି ପିଲା ଆସିଛନ୍ତି କିନ୍ତୁ କରିଛନ୍ତି, ଆମେ ଏତିକି ଜାଣିବୁ ସାର୍। 40-50 ଆହତ ତ ସାର୍ କିଛି ନାହିଁ, ଆମର 2ଟା କାର୍ ଭାଙ୍ଗିଛନ୍ତି, ତାର ଗାଡ଼ି 2ଟା ପକେଇ ଜାଳି ଦେଇଥିଲେ ବୋମା। ପିଲା ତ ସାର୍ କିଏ ଆହତ ହେଇନାହାନ୍ତି, ଯାହା ହେଇଛି ଇଞ୍ଜୁରି, ଯାହା ମାନେ ଗାଡ଼ି ଫାଡ଼ି ଭାଙ୍ଗା କରିଛନ୍ତି, ତାପରେ କାର୍ ଫାର୍ ଭାଙ୍ଗି କରିଛନ୍ତି।
9ରୁ 9:30 ଭିତରେ ବୋମାମାଡ଼ ହୋଇଥିବା ସନ୍ଦେହ।
ଦୀପାବଳି ପିଲା ବାଣ ଫୁଟୁଥିବା ଅବସ୍ଥାରେ ସେ ଆସି କ'ଣ ଶୋଧାଶୋଧି ତାଙ୍କୁ କରିଥିଲେ। ଏ ଯେଉଁ ପିଲା ତାଙ୍କୁ ମାନେ କହିଲେ କାହିଁକି ଆପଣ ଶୋଧାଶୋଧି କରୁଛନ୍ତି, ସେ ନେଇକି ସେ ମାରଣାତ୍ମକ ଆତ୍ମହତ୍ୟା କରିଥିଲେ। ସେ ଗତକାଲି ରାତିର ଘଟଣା ଆମେ ଶୁଣିବା ପାଇବାରୁ ଆମେ ଦେଖିବାକୁ ଗଲୁ ଆମର ପିଲା କେମିତି ଟ୍ରିଟମେଣ୍ଟ ହେଉଛନ୍ତି କ'ଣ ନାହିଁ। ଦେଖିଲା ବେଳକୁ ଆମ ପିଲାଙ୍କ ସବୁ ମୁଣ୍ଡ ସବୁ ଫାଳ ଫାଳ ହେଇଯାଇ ସବୁ ତୁକ ଆମ ଜୁନିୟର ପିଲାଙ୍କର।
କେତେ ଜଣ ପିଲା ଇଞ୍ଜର୍ଡ ହେଲେଣି ଏଥିରେ ବର୍ତ୍ତମାନ?
ଏଥିରେ 4-5 ଜଣ ପିଲା ଇଞ୍ଜର୍ଡ ହେଇଗଲାଣି ଆମର। କାଲି ମୋତେ ଯଦି ଜଣା ନାହିଁ, ମୁଁ କହୁଛି ଦେଖି ମୁଁ ସକାଳୁ ଜାଣିଲି। ମୁଁ ଏତିକି ମୁଁ ଦେଖିବା ଅବସ୍ଥାରେ ପିଲା ସବୁ ଇଞ୍ଜର୍ଡ କ'ଣ ତାଙ୍କ ମୁଣ୍ଡରେ ଏମିତି ଷ୍ଟିଚ୍ ପଡ଼ିଛି, କାହାର 15ଟା କାହାର 20ଟା। କାଲିର ଘଟଣା ରାତିର।
ମୁଁ ଆକ୍ଚୁଆଲି ମୋର 2 ତାରିଖ ଦିନ ଅପରେସନ୍ ହେଇଛି। ମୁଁ ଘରୁ ଏଠିକି ପ୍ରାୟ ଆସିନି, ପାଖାପାଖି 25 ଦିନ ହେଇଗଲାଣି, ଆଜିକି 27। ମୁଁ ଏବେ ଶୁଣିଲି ଯେ କ'ଣ ବମ୍ବିଂ କରିକି କିଏ ଯାଇଛନ୍ତି। ତେଣୁ ବମ୍ବିଂ କ'ଣ କରିଛନ୍ତି, କାହାର ଆମ ପିଲାମାନଙ୍କର କାହାର ଗାଡ଼ି ଭାଙ୍ଗିଛନ୍ତି। ତେଣୁ ସେଇ ଜିନିଷଟା ଶୁଣିଲା ପରେ ମୁଁ ବର୍ତ୍ତମାନ ଘରୁ ଜଷ୍ଟ ଉଠିକି ଆସୁଛି। ତେଣୁ କିଛି ତ ସେମିତି ହେଇନି ବୋଲି ଆମେ ଭାବୁଛୁ, ତଥାପି କାହା କାହା ଭିତରେ କ'ଣ ହେଇଛି ଆମେ ବସିଲେ ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତେଣୁ ଯାହା ହେବ ଦେଖିକିରି ଯାହା କରିବେ, ଯାହା ଆଇନଗତ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିନ୍ତ ଭାବରେ ନେବୁ।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.